ଜାମଗାଁ ଗ୍ରାମରେ ବିଗତ 2 ବର୍ଷ ଧରି ରାମନବମୀ ତିଥିରେ ରାମନବମୀ ବେଶ ଧୁମଧାମରେ ପାଳିତ ହେଉଛି। ଏବର୍ଷ ରାମନବମୀରେ ପୁରା ଉତ୍ସବ ମୁଖରିତ ହୋଇଉଠିଥିଲା ସାରା ଜାମଗାଁ ଗାଁ। ଠିକ୍ ସନ୍ଧ୍ୟା 5 ଘଟିକାରେ ଜାମଗାଁ ବଜାରପଡ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କଲା ପରେ ବେଶ ଧୁମଧାମରେ ଆକର୍ଷଣ ଡିଜେ ଗାଡ଼ିରେ ରାମଲାଲାଙ୍କ ସାରା ଗାଁରେ ନଗର ପରିକ୍ରମା କରାଯାଇଥିଲା। ଜାମଗାଁ ଗାଁ ହୋଇଉଠିଥିଲା ଭକ୍ତିମୟ। ଗାଁର ମହିଳାମାନେ ଘର ଅଗଣାରେ ରାମଲାଲାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଦୀପ, ଧୂପ, ଫୁଲ ଦେଇ ରାମଲାଲାଙ୍କ ପୂଜା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟା ସମୟରେ ଝିପିଝିପି ବର୍ଷା ମଧ୍ୟ ରାମଭକ୍ତଙ୍କୁ ଅଟକାଇ ପାରିନଥିଲା। ସତରେ କୁହାଯାଏ, ଭକ୍ତଙ୍କ ଶକ୍ତି ଆଗରେ ହାର ମାନେ ସବୁକିଛି। ଯେମିତି ଜାମଗାଁ ଗାଁର ସବୁ ପଡ଼ରେ ଶୋଭାଯାତ୍ରା ଆଗକୁ ବଢ଼ିବାରେ ଲାଗିଥାଏ। ରାମଭକ୍ତଙ୍କ ସ୍ୱରରେ ଶୁଭୁଥାଏ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଏଭଳି ଶୁଭ କାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅର୍ଜୁନ ପ୍ରଧାନ, କୁନା ପଣ୍ଡା, ଅମିନ ପ୍ରଧାନ, ପାଣ୍ଡବ ମହାନନ୍ଦ, ସୋନୁ ସାହୁ, କୁନାର ପ୍ରଧାନ, ଅରୁଣ ଖଡ଼ିଆ, ସାହିଲ ପ୍ରଧାନ, ସୁଜିତ ଖଡ଼ିଆ, ବିଷ୍ଣୁ ପାଣିଗ୍ରାହୀ ତଥା ସବୁପଡ଼ାର ଯୁବକ ଭାଇମାନେ ସହଯୋଗ କରିଥିଲେ। ଶୋଭାଯାତ୍ରା ସବୁପଡ଼ା ପରିକ୍ରମା କରି ରାତି 11ଟାରେ ସମାପନ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରି ରାମନବମୀ ବେଶ ଉତ୍ସାହ ସହକାରେ ପାଳନ କରାଯାଇଥିଲା। ଆଗକୁ ନିଜର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଜାମଗାଁ ଗ୍ରାମରେ ହେବ ବୋଲି ଜାମଗାଁ ଗ୍ରାମର ଯୁବକ ଭାଇମାନେ କହିଛନ୍ତି। ପ୍ରତ୍ୟେକ ପଡ଼ାର ଯୁବକ ଭାଇମାନଙ୍କ ସହଯୋଗ ଥିଲା ଅତୁଳନୀୟ। ଜୟ ଶ୍ରୀରାମ। Bureau report, The Republic Odisha 24 news.